ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସକୁ ନେଇ ସବୁଠୁ ବହୁତ ବଡ଼ ଘୋଷଣା। ତ ଜାନୁଆରୀ 1 ତାରିଖରୁ ସ୍ମାର୍ଟ କାର୍ଡ଼ ଏବଂ କାଗଜ ଫର୍ମାଟରେ ରାଜ୍ୟର କୌଣସି ଡ୍ରାଇଭିଂ ଲାଇସେନ୍ସ, ଡିଏଲ୍ ଏବଂ ପଞ୍ଜୀକରଣ ପ୍ରମାଣପତ୍ର ଆର୍ସି ପ୍ରଦାନ କରାଯିବ ନାହିଁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତେବେ ସ୍ମାର୍ଟ କାର୍ଡ଼ ଏବଂ କାଗଜପତ୍ରରେ ପୂର୍ବରୁ ଦିଆଯାଇଥିବା ଡିଏଲ୍ ଏବଂ ଆର୍ସି ଗୁଡ଼ିକ ବୈଧ ବୋଲି ଧରାଯିବ। ଜାନୁଆରୀ 1 ତାରିଖରୁ ସ୍ମାର୍ଟ କାର୍ଡ଼ ଏବଂ କାଗଜ ଫର୍ମାଟରେ ରାଜ୍ୟରେ କୌଣସି ଡ୍ରାଇଭିଂ ଲାଇସେନ୍ସ ଏବଂ ପଞ୍ଜୀକରଣ ପ୍ରମାଣପତ୍ର ପ୍ରଦାନ କରାଯିବ ନାହିଁ। ସଂଶୋଧିତ ମୋଟରଯାନ ନିୟମାବଳୀ ଅନୁଯାୟୀ ସ୍ମାର୍ଟ ଚିପ୍ ପୋଷ୍ଟକୁ ବିଚାରକୁ ନେଇ ରାଜ୍ୟ ସରକାର ଲୋକଙ୍କ ସୁବିଧା ପାଇଁ ଇଲେକ୍ଟ୍ରୋନିକ୍ ସେଲ୍ଫ ପ୍ରିଣ୍ଟେବଲ୍ ପିଡିଏଫ୍ ଫର୍ମାଟରେ ଡିଏଲ୍ ଏବଂ ଆର୍ସି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପରିବହନ ବିଭାଗ କହିଛି ଯେ ଇଲେକ୍ଟ୍ରୋନିକ୍ ପ୍ରିଣ୍ଟେବଲ୍ ଡକ୍ୟୁମେଣ୍ଟ ପାଇଁ ସ୍ମାର୍ଟ କାର୍ଡ଼ ପେପର ବଦଳରେ 140 ଟଙ୍କା ଶୁଳ୍କ ଆଦାୟ କରାଯିବ। ଯେହେତୁ ଡିଏଲ୍ ଏବଂ ଆର୍ସି ଗୁଡ଼ିକ ଇଲେକ୍ଟ୍ରୋନିକ୍ ଫର୍ମରେ ଯୋଗାଇ ଦିଆଯିବ, 2006 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ ଦଲିଲ ପ୍ରଦାନ ପାଇଁ ଦେୟ ଧାର୍ଯ୍ୟ କରାଯାଇଥିବା ଏହି ବିଜ୍ଞପ୍ତି ଜାନୁଆରୀ 1 ତାରିଖରୁ ବାତିଲ କରାଯାଇଛି। ତେବେ ନୂଆବର୍ଷରୁ ଇଲେକ୍ଟ୍ରୋନିକ୍ ଫର୍ମାଟରେ ମିଳିବ ଡିଏଲ୍ ଓ ଆର୍ସି। ଜାନୁଆରୀ 1ରୁ ସ୍ମାର୍ଟ କାର୍ଡ଼ ଏବଂ କାଗଜ ଫର୍ମାଟରେ ରାଜ୍ୟରେ କୌଣସି ଡ୍ରାଇଭିଂ ଲାଇସେନ୍ସ, ଡିଏଲ୍ ଏବଂ ପଞ୍ଜୀକରଣ ପ୍ରମାଣପତ୍ର ଆର୍ସି ପ୍ରଦାନ କରାଯିବ ନାହିଁ। ତେବେ ସ୍ମାର୍ଟ ଚିପ୍ ପୋଷ୍ଟକୁ ବିଚାରକୁ ନେଇ ରାଜ୍ୟ ସରକାର ଲୋକଙ୍କ ସୁବିଧା ପାଇଁ ଇଲେକ୍ଟ୍ରୋନିକ୍ ସେଲ୍ଫ ପ୍ରିଣ୍ଟେବଲ୍ ପିଡିଏଫ୍ ଫର୍ମାଟରେ ଡିଏଲ୍ ଏବଂ ଆର୍ସି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି।